ଦେଖନ୍ତୁ, ଆମର କଦଳୀ ମଞ୍ଜା ପିଠଉ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। କ'ଣ ଚାଲିଛି? ହେଁ, ଆଉ କ'ଣ ଶିଖି ହଉଛୁ? ହେଁ, ମାଡ଼ ଖାଇବୁ ଯେ। ତମ ପୁଅର ଆଜି ଡିମାଣ୍ଡ ହେଉଛି ପାସ୍ତା ଖାଇବି। ସକାଳୁ ସକାଳୁ ତା ପାଇଁ ପାସ୍ତା ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଇଁଷ ତ କିଛି ପଡ଼ିବନି, ପନିପରିବା ତ ଯେଉଁ ରେଟ୍, ଘରେ କିଛି ନାହିଁ। ଆଉ ପିଆଜ, ଅଦା, ରସୁଣ, ଟମାଟୋ କାଟିକି ରଖିଛି, ଏଇଆ ଲଗେଇ ହିଁ ପାସ୍ତା କରିବି। କୋଉଠି ଯା। ଏପଟେ ଅରୁଆ ଚାଉଳ, ସୋରିଷ, ଜିରା, ଶୁଖିଲା ଲଙ୍କା ଗୋଟେ ବତୁରେଇଛି। ଆପଣ ଯେଉଁ ଦେଖିଥିଲେ ପୂର୍ବ ଭ୍ଲଗ୍ରେ କଦଳୀ ମଞ୍ଜା ଯେଉଁ ଆଣିଥିଲି, ଯାଉଛି ତାକୁ କାଟିବି ଆଉ ତାକୁ ଦେଖିବା ଟିକେ ପିଠଉ କରିବି ବୋଲି ଭାବିଛି। କଦଳୀ ମଞ୍ଜା ତାକୁ କାଟିକି ସିଝେଇବି, ସିଝେଇକି ତାପରେ ଏ ପେଷ୍ଟ କରିଦେଇକି ଏଇଟା ଆଉ ପିଆଜ କାଟିକି ତାକୁ କରିବି। ଦେଖିବା କେମିତି ହେଉଛି। ଆଉ ଟିକେ ପାସ୍ତା ସାରିଦେଲେ ମୋ ପୁଅକୁ ଦେଇଦେବି ଖାଇବାକୁ। ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି, ତାକୁ ଖାଇବାକୁ ଦେଇଦେଇକି ଯିବି ଗାଧେଇବାକୁ। ଆଉ ବଡ଼ ପୁଅ ତ ଯାଇଛି ଆମ ଘରକୁ, କାଲିଠୁ ଅଛି, ଟ୍ୟୁସନ୍ ହେଇକି ଏକାଥରେ ରାତିକି ଆସିବ। ରେଡ଼ି ହେଇଗଲା ଆମ ପାସ୍ତା, ସାଧା ସିଧାରେ କରିଛି, ପୁରା ରେଡ଼ି। ଆଉ ଏପଟେ କଦଳୀ ମଞ୍ଜାଟାକୁ ସଫାସଫି କରି ରଖିଦେଇଛି। ଏମିତି ପତଳା ପତଳା ପିସ୍ କରି କାଟିକି ତାକୁ ସୂତା ଗୁଡ଼େଇ ଗୁଡ଼େଇ ତାକୁ କାଢ଼ିବାକୁ ପଡ଼ିବ। ତ ଗାଧୋଇ ପାଧେଇକି ପଳେଇ ଆସିଲିଣି। ଆଉ ଏପଟେ କଦଳୀ ମଞ୍ଜା ଥୋଇଥିଲି କାଟିବାକୁ, କିନ୍ତୁ କାଟିଲିନି, ଆଗ ପଳେଇଲି ଗାଧେଇବାକୁ। ଶାଢ଼ୀ ଗୁଡ଼ା ପଡ଼ିଥିଲା ତ ଦୁଇଟା ଆଜି ଧୋଇଛି, ଆହୁରି ଯୋଡ଼େ ରହିଗଲାଣି, ଦେଖନ୍ତୁ ସେଇଠି ପଡ଼ିଛି ସେମିତି। ୱାସିଂ ମେସିନ୍ରେ ଶାଢ଼ୀ ଧୋଉନି, କାହିଁକିନା ତାର ଯେଉଁ ଷ୍ଟୋନ୍ ହେରିକା ଆଉ ମାନେ କୁନ୍ଦନ କାମ ହେଇଛି, ଏରା ସବୁ ଛିଡ଼ିଯିବ ବୋଲି ଡର ଲାଗୁଛି, ହାତରେ ଧୋଇବାକୁ ପଡ଼ିଲା। ଆଉ ଚାଲନ୍ତୁ, କଦଳୀ ମଞ୍ଜା କେମିତି କ'ଣ କାଟିବି ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଜାଣିଥିବେ, ଆଉ ତଥାପି ଦେଖେଇ ଦେଉଛି। ବର୍ଷା ଦିନକୁ ଆମ ଘରେ ଗଉଡ଼ୁଣି, ତେଲୁଗୁଣି ସବୁ ପଶିଛି। ଆଉ ଏଇଟା ଯେଉଁ ଏମିତି ହେଇଥିଲା ଦେଖନ୍ତୁ, ତ ସମସ୍ତେ କହିଲେ ଏଇଟା ତେଲୁଗୁଣି ଚାଲି ଯାଇଥିବ, ତେଲୁଗୁଣି ଚାପି ହେଇକି ଏମିତି ହେଇଥିବ, ସେଇଆ ସମସ୍ତେ କହିଲେ। ଆଉ ଶୁଖିଗଲାଣି, କିଛି ଆଉ ଇଏ ନାହିଁ। ଆଉ କଦଳୀ ମଞ୍ଜା ଚାଲନ୍ତୁ ଏଠି କାଟିବା। ତ ଏଠି କାଟିବି ବୋଲି ଅଧା କାଟି ସାରିଲିଣି ଏଇଠି। ଆଉ କେମିତି କାଟୁଛି ଆପଣମାନଙ୍କୁ ଦେଖାଉଛି। ପନିକିରେ ତ ବଢ଼ିଆ ହେବ, ଛୁରୀରେ ମୁଁ କହିଲି ସରୁ ସରୁ କାଟିବ, ପତଳା ପତଳା। ଦେଖନ୍ତୁ, ଏଇ ଯେଉଁ ଶିରାଟା ବାହାରୁଛି, ଏଇଗୁଡ଼ା ସବୁ ବାହାରିବ। ଏମିତି କରି ଗୁଡ଼େଇ ଦେଲେ ବାହାରି ଆସିବ। ଆଉ ଏପଟୁ ଆଉ କ'ଣ ଏମିତି ଆଉ ଏଇନେ ଦେଖନ୍ତୁ। ତ ଏମିତି ଆଉ ଏ ଦଶିଟା ଏମିତି କାଢ଼ି ହେଇଯିବ। ତ ଚାଲି ସବୁ। ତ ଏଠି ଆମର ଡାଲମା ବସିଲାଣି, ମୁଗ ଡାଲି ଡାଲମା, ଆଳୁ, ବାଇଗଣ ଆଉ କଦଳୀ ମଞ୍ଜା ଟିକେ କାଟିକି ପକେଇଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଏମିତି ରାନ୍ଧୁଛି। ଆଉ ଏଠି କଦଳୀ ମଞ୍ଜା ସବୁ କାଟିକି ରଖିଛି, ତାକୁ ଆଗ ଲୁଣ ହଳଦୀ ଦେଇକି ଟିକେ ସିଝେଇବି। ତାପରେ ଏଇଟା ପେଷ୍ଟ କଲା ପରେ ସେଥିରେ ଦେବି ପିଆଜ ହେରିକା ପକେଇକି ପିଠଉ ହେବ। ଆଉ ବୋଉ ଏଠି ଶାଗ ବାଛୁଛନ୍ତି, ଆଜି ସଜନା ଶାଗ ଭଜା ହେବ। ତ ଏଠି ଦେଖନ୍ତୁ, କଦଳୀ ମଞ୍ଜା ସିଝି ଯାଇଛି। ଆଉ ମାନେ ଏଇଟା ସିଝେଇବାର କାରଣ ଯେଉଁ କଷା ପାଣିଟାର, ତାକୁ ସିଝିଗଲା ପରେ ସେଇଟା ନିଗାଡ଼ି ଦେବେ ଆଉ ଏଇଟା ସେତେ କଷା ଲାଗିବନି, ଭଲ ଲାଗିବ। ଆଉ ଏପଟେ ପେଷ୍ଟ କରି ରଖିଛି ଯେଉଁ ଚାଉଳ ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା ଆଉ ରସୁଣ, ତାକୁ ପେଷ୍ଟ କରି ରଖିଛି। ଆଉ ଏଥିରେ ତ ଲୁଣ ହଳଦୀ ପକାଇଥିଲି, ଆଉ ପକାଇବିନି। ଖାଲି ଅଳ୍ପ ଟିକେ ଚିକେନ୍ ପାଉଡ଼ର, ନ ପକାଇଲେ ବି ଚଳିବ। ଆପଣ ଚାହିଁଲେ ଜିରା ଗୁଣ୍ଡ ବି ଦେଇପାରିବେ, ଆହୁରି ବଢ଼ିଆ ଲାଗିବ, କିନ୍ତୁ ଜିରା ଗୁଣ୍ଡ ମୋ ପାଖରେ ନାହିଁ। ଆଉ ଏଠି ଟିକେ ଲଙ୍କା ଗୁଣ୍ଡ, ମାନେ ଏଇଟା ରାଗବାଲା। ବାସ୍, ଏଇତକ ଦେଇଦେବି। ଆଉ ପେଷ୍ଟ ତକ ଦେଇକି ତାକୁ ଗୋଳେଇକି ଏଠି ତାୱା ବସେଇଲିଣି, ତାକୁ ଭାଜିବା। ଆଉ ଚାଲନ୍ତୁ, ତ ଗୋଳା ଗୋଳି କରିକି ରଖିଦେଇଛି। ଏପଟେ ତାୱାରେ ତେଲ ବି ଦେଇଦେଲିଣି। ଦେଇଦେବା। ବାସ୍, ଲଗେଇବେନି, ଛାଡ଼ି ଛାଡ଼ି କରିବେ, ବଢ଼ିଆ ହେବ। ବାସ୍, ଏବେ ଆମର ରେଡ଼ି ହେଇଯିବ ଆଉ କଦଳୀ ମଞ୍ଜା ପିଠଉ। କେମିତି ଲାଗିଲା ରେସିପିଟା ନିହାତି କମେଣ୍ଟ କରି କହିବେ। ତ ଫାଇନାଲି ରୋଷେଇ କମ୍ପ୍ଲିଟ୍। ଆଉ ଦେଖନ୍ତୁ ଆମର କଦଳୀ ମଞ୍ଜା ପିଠଉ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଅନ୍ଧାରିଆ ହେଇଛି, କାହିଁକିନା ମେଘୁଆ ପାଗ ଦେଇଛି। ଦେଖନ୍ତୁ, ବାସ୍ନା ବି ବହୁତ ବଢ଼ିଆ ଆସିଛି। ପିଠଉର ବାସ୍ନା ଆପଣମାନେ ଜାଣିଥିବେ। ତା ସହିତ ମାନେ ଯେଉଁ ଇଏ ପଡ଼ିଛି, ଚାଉଳ ଆଉ ଜିରା, ସୋରିଷ, ଏରା ସବୁ ପେଷ୍ଟ ହେଇକି ପୁରା ନାଙ୍ଘା। ଆଉ ଏପଟେ ରହିଲା ଆମର କଦଳୀ ମଞ୍ଜାର ଡାଲମା। ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଜାଣିନି କେମିତି କ'ଣ ଲାଗିବ। ପିଆଜ ରସୁଣ ଛୁଙ୍କ ଦେଇକି ଆଉ ଜିରା ସୋରିଷ ଛୁଙ୍କ ଦେଇକି, ଶୁଖିଲା ଲଙ୍କା ଦେଇକି। ଆଉ ତା ସହିତ ରହିଲା ଆମର ଅଲ୍ ଟାଇମ୍ ଶାଗ। ଆଉ ଏବେ ତ ଆଇଁଷ ବିନା ଶାଗ ମାନେ କାମ ଚଳୁଛି ଶାଗରେ। ଆଉ ସବୁ ରୋଷେଇ କମ୍ପ୍ଲିଟ୍, ଭାତଟା ବସିଛି। ଏଇଟା ହେଇଗଲା ପରେ ରୋଷେଇ ମୋର ଶେଷ। ଆଉ ଆଜିର ମେନୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ପୁଅ ସେପଟେ ଖାଇ ବସିଲାଣି ଏକୁଟିଆ। ଆଜି ତା ଭାଇ ନାହିଁ ଯେ ଏକୁଟିଆ ଏକୁଟିଆ ତାର ଖାଇବା। ଏଠି ମୁଁ ମୋ ପାଇଁ ବାଢ଼ିକି ଆଣିଛି ହାରି। ଆଉ ଚାଲୁ, ମା ପୁଅ ଦୁଇ ଜଣ ଯାକ ମିଶି ମାସିକି ଖାଇଦେବୁ। ଆଉ ପୁଣି ପଛରେ ଭେଣ୍ଡି ହେରିକା ସବୁ ଆଣିଲି, କହିଲି ଟିକେ ଚକଟା ଚକଟି କରିବି। ଏଥିରେ ଅଛି ଆମ୍ବୁଲ, ଆମ୍ବୁଲ ଟିକେ ପକେଇକି କରିଦେବା ଆଉ ଖାଇଦେବା। ଆଉ ଏଠି ମଞ୍ଜା ଡାଲମା ଟିକେ ଆଣିଛି। ଫାର୍ଷ୍ଟ ଟାଇମ୍ କରିଛି ନା, କେମିତି କ'ଣ ଲାଗିବ ଜାଣିନି, କହିଲି ଟିକେ ଆଣିବା, ଟେଷ୍ଟ କରିଦେବା। ଆଉ ପାଗଟା ଆଗ ଚକଟି ଦେବା। ଧନିଆ ପତ୍ର, ରସୁଣ ଆଉ ଆମ୍ବୁଲ, ଏଇଟା ହେଉଛି କଞ୍ଚା ଲଙ୍କା, ଭେଣ୍ଡି। ଏମିତି ତ ଖାଲି ଆମ୍ବୁଲ ପାଣି ହେଇଗଲେ ଭାତ ପଳେଇବ। ଆଉ ରାଗ ହେଲେ ବଢ଼ିଆ ଲାଗୁଛି। ମଞ୍ଜା ପିଠଉକୁ ମଞ୍ଜା ଡାଲମା, ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ପୁରା ସିଝି ଯାଇଛି, ବଢ଼ିଆ ଲାଗୁଛି। ଦାନ୍ତ ନଥିବା ଲୋକ ବି ଖାଇବ। ପଖାଳକୁ ତ ଡାଲମା ଖାଇହେବନି, ଆଣିଛି ଖାଲି ଟିକେ ଚାଖିବାକୁ ଅଳ୍ପ ଟିକେ। ବଢ଼ିଆ ଲାଗୁଛି। ଫାଷ୍ଟ ଥର ପାଇଁ କଲି, ଫାଷ୍ଟ ଥର ପାଇଁ ଖାଇଲି, ସୁପର। ତ ଚାଲିଲି ଖାଇଦେବି। ଖାଇସାରିଲା ପରେ ଆମ ଗେଷ୍ଟ ଆସିବେ ଆଜି, ତ ଅପେକ୍ଷା କରିଥାନ୍ତୁ ଆପଣମାନେ, ପୁଣି ଦେଖିବେ। ମାନେ ଆମ ସାହୁବାବୁ ଆଜି ଆସିବେ। ତ ଖାଇସାରିକି ବସିବି, ବଡ଼ ପୁଅ ଆସିବ, ସାହୁବାବୁ ଆସିବେ, ସମସ୍ତେ ଆସିବେ। ଆସିଲା ପରେ ପୁଣି ଦେଖାହେବା। ତ ସନ୍ଧ୍ୟା ହେଇଗଲାଣି ଆଉ ସାହୁବାବୁ ଏବେ ଆସିକି ପହଞ୍ଚିଲେ। ଆଉ ପିଲାମାନେ ବି ତାଙ୍କ ସାଙ୍ଗରେ ଯାଇଥିଲେ ଖେଳିବାକୁ ଯେ ଟିକେ ଗରମ ଆମ ଏପଟେ, ଆଉ ବର୍ଷା ହେଉଛି କିନ୍ତୁ ତା ସହିତ ଗୁଳୁମୁଳିଆ ଟିକେ ହେଉଛି ଯେ ଗରମ ଲାଗୁଛି। ସେ ବାପ ପୁଅ ତିନି ଜଣ ଯାକ ଏଠି ପଡ଼ିଛନ୍ତି। ଏସି ଲଗେଇ ଦେଇଛି ମୁଁ, ଆଉ ଏସି ଲଗେଇ ଦେଇକି ସେ ଶୋଇଛନ୍ତି, କଥାବାର୍ତ୍ତା ହେଇଛନ୍ତି। ପୁଅ ନବୋଦୟ ପରୀକ୍ଷା ଦେବ ନା, ସେ ବିଷୟରେ ସେ ଟିକେ କଥାବାର୍ତ୍ତା ହେଉଛନ୍ତି। ଆଉ ଏମିତି ଚାଲିଛି। ଆଉ ତା ଭିତରେ କହିଲେ ଯା ତଉଲିଆ ଆଣିବୁ, ସାନ ପୁଅଟାକୁ ମୁଁ ଟିକେ ପୋଛାପୋଛି କରିଦେବି। ତ କାମ ତ ମୋର ସବୁ ସରିଯାଇଥିଲା। ଆଉ ଏବେ ସାହୁବାବୁ ଆସିଲେଣି, ମାନେ ରାତି ଓଳିର ଜଞ୍ଜାଳ ପୁଣି ରହିଲା। ଆଉ ସେ ଆସିଲେ ଟିକେ ଜଞ୍ଜାଳିଆ ଲାଗୁଛି ଆଉ କ'ଣ। ତାପରେ ସେ ଦେଖନ୍ତୁ ତଉଲିଆ ଆଣିଦେଲା, ବାପା ପୁଅକୁ ପୋଛାପୋଛି କରିଦେଉଛନ୍ତି। ଆଉ ତ ଦିନରେ ଦିନେ ଆସିବେ, ଯାହା ହେଲେ ବି ତାଙ୍କୁ ବି ଭଲ ଲାଗୁନଥିବ, ପିଲାମାନଙ୍କୁ ଦେଖିଲେ ବି ତାଙ୍କୁ ରଙ୍କ ରଙ୍ଗ ଲାଗୁଥିବ ନିଶ୍ଚିତ।
ଆଉ ଏମିତି କଥା। ଆଉ ସେ ଆସିଲା ପରେ ନା ଘରଟା ପୁରା ଚହଳ ଗହଳି, ଭଲ ଲାଗୁଛି। ଆଉ ଗଲା ପରେ ପୁଣି ନିଶୁନିଆଟା। ତ ୟା ଭିତରେ ସେ ବି ରେଡ଼ି ହେଇକି ପଳେଇଲେଣି ଆଣିବାକୁ ଲୁଗାପଟା। ତ ରାତି 10ଟା ବେଳକୁ ପୁଣି ଏ ଭ୍ଲଗ୍ଟା କରିଥିଲି। ତ ଲୁଗାପଟା ନେଇକି ଆସିଥିଲେ ତାଙ୍କ ପାଇଁ, ଯେଉଁ ବୋଲବମ୍ ଯିବେ। ଆଉ ଲୁଗାପଟା ବୋଲି ପ୍ୟାଣ୍ଟ, ସାର୍ଟ ଆଉ ତଉଲିଆ, ଏମିତି ସବୁ ବୋଲବମ୍ ଯିବାକୁ ସବୁ ନୂଆ କପଡ଼ା ସବୁ କିଣିକି ଆଣିଛନ୍ତି। ଆଉ ତାଙ୍କ ଡ୍ରେସ୍ ପତ୍ର ଯାହା ଯେମିତି ଥିଲା ସବୁ ଧୁଆଧୁଇ କରିକି ଏମିତି ଫ୍ୟାନ୍ ତଳେ ପକାଇ ଦେଇଛି, କାହିଁକିନା ଗୋଟେ ଦିନ ରହିବେ ତ ଫ୍ୟାନ୍ ତଳେ ନ ପକାଇଲେ ଶୁଖିବନି। ଆଉ ଖାଇବା ରାତିରେ ସବୁ ବାଢ଼ାବୁଢ଼ି କରିକି ଆଣିଛି ହାରି। ଏଠି ଡାଲି, ଏମାନେ ସକାଳର ଡାଲମା ଆଉ ସୋୟାବଡ଼ି ତରକାରୀ ଥିଲା, ଆଉ ଗୋଟେ ମିକ୍ସ ଭେଜ୍ଟେ କିଣିକି ଆଣିଥିଲି। ଆମର ତ ଆଇଁଷ ଖିଆ କି ନାହିଁ। ତା ସହିତ ରୁଟି ଆଉ ଭଜା କରିଥିଲି। କହିଲେ ଆଜି କିଛି କରନି, ଖାଲି ଭଜା ଟିକେ କରିଦେ। ତ ଆଜି ବେଶୀ ଜଞ୍ଜାଳ ଲାଗିନଥିଲା, ଭଜା ଟିକେ କରିଦେଲି। ପିଲାମାନେ ଏପଟେ ଶୋଇଲେଣି, ଆମେ ଦୁଇ ଜଣ ଯାକ ଖାଇ ବସିଛୁ। ଆଉ ରୁଟି ସେ ତାଙ୍କର ଖାଇବେ। ଆଉ ରାତି ପାହାନ୍ତିଆରୁ ଉଠିକି ଯିବେ ବୋଲି କହୁଥିଲେ। ପାହାନ୍ତିଆ କି ସକାଳରୁ ଆମର ଏଇଠି ସିଂହନାଥଙ୍କ ପୀଠରେ ଯିବେ, ପାଣି ଢାଳି ଦେଇକି ଆସିବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର।